పలకవే తల్లి పలుకు, పెద్దమ్మ పలుకు, బెజవాడ కనకదుర్గమ్మ పలుకు, బెజవాడ కనకమ్మ దుర్గ పలుకు, పలకవే తల్లి పలుకు.
లేదంటే అమ్మగారు దర్పం ఎలా ఉందో చెప్పమ్మా అని చిలకను అడిగేవారు. అప్పుడు.
ଆଜି ଆମର ତେଲୁଗୁ ଆମର କେତେ ପର୍ବ ଅଛି, ସବୁ ପର୍ବରୁ ଏ ପର୍ବଟା ଆମର ଅତି ଉତ୍ସାହରେ ଆମେ କରିବୁ। ଦଶହରା କେମିତି 9 ଦିନ କରିବୁ, ସେମିତି ଆମର ତେଲୁଗୁ ମହୋତ୍ସବଟା ଆମେ 3 ଦିନ କରୁଛୁ। ସେଇଟା ହେଉଛି ଭୋଗୀ, ସଂକ୍ରାନ୍ତି ଆଉ କାନୁମ, 3 ଦିନର ପର୍ବ। ଭୋଗୀ ଦିନର ଭୋଗୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ମନ ଭିତରେ ଯାହା ଯାହା ଈର୍ଷା ଅସୂୟା ଅଛି, ଆମ ଘର ସେମିତି ନିର୍ମଳ କରିକି ଉଆଳି ସବୁ ବାହାର ଫିଙ୍ଗିଦେବୁ। ସେମିତି ଏ ଦିନ ଆମର ମନର ଈର୍ଷା ଯାକ ବାହାର ଫିଙ୍ଗି ଦେଇକି ଆମେ ନିଆଁ ଲଗେଇକି, ଖଟକୁ ନିଆଁ ଲଗେଇକି, ଅଗ୍ନିକୁ ଆହ୍ୱାନ କରିକି, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିକି, ଏଇଟା ଆମର ପ୍ରତ୍ୟେକ ପର୍ବ। ଆଉ ସାନ ପିଲାମାନେ, ବଡ଼ ପିଲାମାନେ ସମସ୍ତେ ଆଜି ଆମର ଗୀତ ଅଛି ତେଲୁଗୁରେ, ଏମିତି ନାଚିକି ଶ୍ରୀକୃଷ୍ଣଙ୍କ ରାଧା କୃଷ୍ଣଙ୍କ ଆଜି ପୂଜା ହବ। ହଁ, ଆଜି ଆମର ବ୍ରହ୍ମପୁର MP Chandrashekhar Sahu ଆସିଛନ୍ତି, ଆଉ ଆମର MLA Bikram Panda sir ଆସିଛନ୍ତି, ଆଉ ଆମର ମ୍ୟୁନିସିପାଲିଟି ମେୟର ଆମର ମ୍ୟାଡ଼ାମ ଆସିଛନ୍ତି। ସମସ୍ତେ ଆସିକି ଆମ ସାଙ୍ଗରେ ବି ଓଡ଼ିଆ ଭାଇ ଭଉଣୀ ମାନେ ବହୁତ ଆସିଛନ୍ତି। ଏଇଟା ଗୋଟେ ଆମେ ମିଳାମିଶିକି ସବୁ ଏ କାର୍ଯ୍ୟକ୍ରମଟା ଆମେ କରିବୁ। 3 ଦିନର ପାଳନ ହେଉଛି। କାଲି ସଂକ୍ରାନ୍ତି ହେବ। ସଂକ୍ରାନ୍ତି ଦିନ ପୂର୍ବପୁରୁଷମାନଙ୍କୁ ଡାକିକି ସେମାନଙ୍କୁ ଆହ୍ୱାନ କରାହେବ। ଆଉ ଥରେ କନୁକୁ ପୂଜା 3 ଦିନର ଅଛି। ସେଇଟା ଆକ୍ଚୁଆଲି ଆମମାନଙ୍କର ଗୋ ପୂଜା। ସେଇଟା ଗୋ ଗୋରୁମାନଙ୍କର ପୂଜା କରିକି ତାଙ୍କର ଆଶୀର୍ବାଦ ନେଇକି ତିନି ତିନି ଏ ବର୍ଷ ସାରା ଆମେ ଏମିତି 3 ଦିନ ଇଏ କରିକି ପୂଜା କରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆପଣ ଜାଣିଛନ୍ତି ବ୍ରହ୍ମପୁରରେ କମ୍ ସେ କମ୍ 75% ତେଲୁଗୁ ସମ୍ପ୍ରଦାୟ ଲୋକ ଅଛନ୍ତି, ଯେଉଁଟାକି ଆପଣ ସେଠି ଭାଇଚାରାର ଗୋଟେ ସନ୍ଦେଶ ବୋଲି କହିଲେ ଚଳେ। କାହିଁକି ସବୁବେଳେ ପୋଙ୍ଗଲ, ମକର ସଂକ୍ରାନ୍ତି ୟା ଭୋଗୀ ଏଇଟା ଧୁମଧାମରେ ପାଳନ ହୁଏ। ଏଠି ସମସ୍ତେ ଆମେ ମିଳିମିଶି ପାଳନ କରିଥାଉଛୁ। ଯେମିତି ଏବେ ବାବୁ ସାର୍ ଆଉ କମିଶନର ମ୍ୟାଡ଼ାମ୍ ଇନଭାଇଟ୍ କରିଛନ୍ତି ସମସ୍ତଙ୍କୁ, ଯେଉଁଟାକି ଆମେ ପ୍ରତିବର୍ଷ ଏଠି ସାମିଲ ହେଇଥାଉଛୁ। ଆଉ ଏଇଟାକୁ ଆମେ ଭାବୁଛୁ ଭାଇଚାରାର ଗୋଟେ ସନ୍ଦେଶ, ଭାଇଚାରାର ଗୋଟେ ଉତ୍ସବ ବୋଲି।
ଦେଖନ୍ତୁ, ଆମର ବ୍ରହ୍ମପୁର ସହରରେ ଏହା ଏକ ତେଲୁଗୁ ସମ୍ପ୍ରଦାୟର ଏହା ହେଉଛି ଏକ ବଡ଼ ପର୍ବ। ଯେହେତୁ 3 ଦିନ ଧରି ଏ ପର୍ବଟା ଚାଲେ। ଆଜି ତେଲୁଗୁ ଆମର ମହିଳା ସମିତି ତରଫରୁ ସମସ୍ତେ ଏକତ୍ରିତ ହେଇଛନ୍ତି। ସମସ୍ତେ ଉତ୍ସାହ ସହ ଏଇ ପର୍ବଟାକୁ ପାଳନ କରୁଛନ୍ତି। ଆଜି ହେଉଛି ଭୋଗୀ ଏବଂ କାଲି ହେଉଛି ଆମର ମକର ସଂକ୍ରାନ୍ତି, ତା ପରଦିନ ହେଉଛି କାନୁଗୁ। ଏଇ 3 ଦିନ ପୁରା ଧୁମଧାମରେ ପାଳନ କରନ୍ତି। ଆପଣମାନେ ଦେଖୁଥିବେ ଯେ ଆମର ତେଲୁଗୁ ସମ୍ପ୍ରଦାୟ ସହିତ ଓଡ଼ିଆ ସମାଜର ବି ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ଏହି ଉତ୍ସବକୁ ଆମେ ଧୁମଧାମ ସହ ସମସ୍ତେ ପାଳନ କରୁ।